ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଶାସ୍ତ୍ରବାଣୀକୁ। ଜାଣିବା ସ୍ୱତନ୍ତ୍ର ଟପିକ୍ କି ଘରେ ସବୁବେଳେ ନକାରାତ୍ମକ ଶକ୍ତି ଆସିଲା ବେଳେ ଆମକୁ ଫିଲ୍ ହେଉଛି। ଆମେ ବାସ୍ତୁ ଆଡ଼କୁ ଦୋଷ ଦେଉଛେ ତ କେତେବେଳେ ଜାତକ ଆଡ଼କୁ, ଭାଗ୍ୟ ଆଡ଼କୁ। ସେତେବେଳେ ଦର୍ଶକ ବନ୍ଧୁ ଆମେ ଜାଣିନେ ଆମର କ'ଣ ହେଇଛି। ସେତେବେଳେ ଶନିଙ୍କର କୋପ ପଡ଼ିଛି କି ରାହୁଙ୍କ କୋପ ପଡ଼ିଛି କି ସେଠି ଗୁଣିଗାଡ଼ି ହେଇଛି। ହେଲେ ଦର୍ଶକ ବନ୍ଧୁ ଆମେ ଜାଣିଛେ ଯେ ଆମର ଶାସ୍ତ୍ର ମତରେ ଅଶ୍ୱତ୍ଥ ଗଛ ବା ଓସ୍ତ ଗଛ ଯେଉଁଠି ମଧ୍ୟ ତ୍ରିଦେବଙ୍କର ବାସସ୍ଥାନ ହେଇଥାଏ, ଶନି ଭଗବାନଙ୍କ ପାଇଁ ପୂଜା କରାଯାଇଥାଏ, ବିଷ୍ଣୁ ଭଗବାନଙ୍କ ପାଇଁ ପୂଜା କରାଯାଇଥାଏ, ହେଲେ ଓସ୍ତ ଗଛର ଅନେକ ମହତ୍ତ୍ୱ ରହିଥାଏ। ସେତେବେଳେ ଦର୍ଶକ ବନ୍ଧୁ ଆମେ କରିବା ଏ ପ୍ରତିକାରଟି ପୂର୍ଣ୍ଣ ବିଶ୍ୱାସ ସହିତ। ଆମେ ଜାଣିନେ ଆମର କ'ଣ ଚାଲିଛି, କିନ୍ତୁ ଅଶୁଭ ଚାଲିଛି ଘର ଭିତରେ। ସେତେବେଳେ ଦର୍ଶକ ବନ୍ଧୁ ଆମେ କୌଣସି ଶନିବାର ଦିନ ଘର ପାଖରେ ଥିବା ଓସ୍ତ ଗଛ ପାଖକୁ ଯିବା। ସେଠି ଓସ୍ତ ଗଛ ମୂଳରେ ଟିକେ ଗାତ କରି ସେଠି 7ଟି ଗୁଆ ଏବଂ ନଡ଼ିଆ ତାକୁ ପୋତିବା, ନିଜର ମନ କଥା ଜଣାଇବା, ଦୀପଟିଏ ନେଇଥିବା ତାକୁ ଏଠି ଲଗାଇବା। ପ୍ରଣାମ କରିବା ପରେ ଓସ୍ତ ଗଛକୁ ସେଠି ବସିବା ଜଗିକି ଯେଉଁ ପତ୍ର ସବୁ ପଡ଼ୁଥିବ ସେ ମୋମେଣ୍ଟରେ ସେମିତି 8ଟି ପତ୍ର ଗୋଟେଇକି ନେଇକି ଆସିବେ। ସେ 8ଟି ପତ୍ରକୁ ଘରର ମୁଖ୍ୟ ଦ୍ୱାରରେ ଗୋଟେ କଳା ସୂତା ଯୋଗାଡ଼ କରିବେ। ତାକୁ 8ଟା ଯାକୁ 8ଟା ଗଣ୍ଠି ପକେଇକି ଗୋଟେ ଗୋଟେ ଗ୍ୟାପ୍ରେ 8ଟାକ ଗଣ୍ଠି ପକେଇକି ବା ମାଳ କରିକି ଘରର ମୁଖ୍ୟ ଦ୍ୱାରରେ ଲଗେଇଦେବେ। ଇଏ ପୁଣି ନେକ୍ସଟ ଶନିବାର ଆମେ କରିବା। ତ ଏମିତି ଆମେ କଣ୍ଟିନ୍ୟୁ ଯଦି 21ଟି ଶନିବାର କିମ୍ବା 54ଟି ସୋମବାର କରୁଛେ, ତାହେଲେ ଦେଖିବେ ସେ ଘର ଭିତରେ ଆଉ ପ୍ରୋବ୍ଲେମ୍ କିଛି ରହିବନି। ସେକେଣ୍ଡ ପଏଣ୍ଟ ଦେଖିବେ କି ସେଠି ଘରର ଏଣ୍ଟ୍ରାନ୍ସରେ ଆମେ ଆଇଦର ଗୋଟେ ଘୋଡ଼ା ନାଲ ହଉ କିମ୍ବା ଡଙ୍ଗାର କଣ୍ଟା ତାକୁ ଆଣିକି ଏଣ୍ଟ୍ରାନ୍ସରେ ମାରିଦେବା। ଏ ଦୁଇଟି କାମ କରନ୍ତୁ, ଦେଖିବେ ଦର୍ଶକ ବନ୍ଧୁ ଯଦି ବି କିଛି ନକାରାତ୍ମକ ଶକ୍ତି ଥାଏ ସେଠି ନିଶ୍ଚୟ ସମାଧାନ ମିଳିଯିବ। ଟିକେ ଭରସାର ସହିତ କରନ୍ତୁ, ବିଶ୍ୱାସ ସହିତ କରନ୍ତୁ। ପ୍ରତ୍ୟେକ ଶାସ୍ତ୍ରର ମତ ଗୁଡ଼ିକ ଆମ ପାଇଁ ହିତକର ହିଁ ହେଇଥାଏ। ତ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଏ କଥାକୁ ଆମେ ସ୍ମରଣ କରି ନିହାତି ପ୍ରତିକାର କରିବା, ସମାଧାନ ପାଇବା। ସର୍ବେ ଭବନ୍ତୁ ସୁଖିନଃ। ଜୟ ଜଗନ୍ନାଥ।